ବଡ଼ବିଲ ଓ ଟେଣ୍ଡରା ଗ୍ରାମ ପଂଚାୟତରେ ପହଁଚିଲା ବିକାଶ ବାହାନ ରଥ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ଗ୍ରାମ ପଞ୍ଚାୟତ ଏବଂ ଟେଣ୍ଡରା ଗ୍ରାମ ପଞ୍ଚାୟତରେ ବିକାଶ ବାହନ ରଥ ସୋମବାର ଦିନ ପହଞ୍ଚିଛି। ବିକାଶ ବାହନ ରଥକୁ ପଞ୍ଚାୟତବାସୀ ସ୍ୱାଗତ କରିଥିବା ବେଳେ କାର୍ଯ୍ୟକ୍ରମରେ ଜିପିଡିଓ ଅନ୍ତର୍ଯାମୀ ସେଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବଳଭଦ୍ର ମହାକୁଡ଼, ସରପଞ୍ଚ ସରସ୍ୱତୀ ମୁଦି, ଏଡିଓ ତ୍ରିନାଥ ମହାନ୍ତ, କନିଷ୍ଠ ଯନ୍ତ୍ରୀ ମନୋଜ ରାଉତରାୟ, ଯୋଗାଣ ସହାୟକ ସ୍ନିଗ୍ଧାରାଣୀ ମହାନ୍ତ, ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ମିସ୍ ସୁଦେଷ୍ଟା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ଅବଗତ କରାଇବା ସହ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଗୃହ, ରାସନ କାର୍ଡ ଓ ଜବ୍ କାର୍ଡ, ସିଏମ୍ କିଷାନ, ପିଏମ୍ କିଷାନ, ମଧୁବାବୁ ପେନ୍ସନ ଯୋଜନା ଆଦି କାର୍ଡ ବଣ୍ଟନ କରାଯାଇଥିଲା। ହିତାଧିକାରୀ ଏହି ଯୋଜନାରେ ସାମିଲ ବେଶ ଖୁସି ଅନୁଭବ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି।
ମୋ ନାଁ ସରସ୍ୱତୀ ମୁଦି, ଟେଣ୍ଡରା ଗ୍ରାମର ସରପଞ୍ଚ। ଆଜି ରାଜ୍ୟ ସରକାର ଯେଉଁ ବିକାଶ ବାହନ ରଥ, ତାଙ୍କ ପ୍ରଧାନମନ୍ତ୍ରୀଙ୍କର 11 ବର୍ଷ ପୂର୍ତ୍ତି ଆଉ ରାଜ୍ୟ ସରକାର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବିକାଶ ବାହନ ଆମ ପରିଦର୍ଶନ ପାଇଁ ପଠାଇଥିବାରୁ ମୁଁ ବହୁତ ଖୁସି। ଆଉ ସମସ୍ତ ବିଭାଗର ଅଧିକାରୀଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି।
ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ସହ ସୁଶୀଲ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।